ପଶିଗଲା ବସ୍ତି ଭିତରେ। ଅଳ୍ପକେ ମୃତ୍ୟୁମୁଖରୁ ବର୍ତ୍ତିଗଲେ ବାସିନ୍ଦା। ପାଚେରୀ ଭାଙ୍ଗି ପଶିଲା ରେଳ। ରାଉରକେଲା ସହର ସଂଲଗ୍ନ ମାଲଗୋଦାମ ବସ୍ତି ଅଞ୍ଚଳରେ ଘଟିଛି ଅଘଟଣ। ଏକ ମାଲବାହୀ ରେଳ ଷ୍ଟାପରକୁ ଭାଙ୍ଗି ରେଳ ଲାଇନରୁ ଓହ୍ଲାଇ ଯାଇ ମାଲବାହୀ ରେଳ ପଶିବା ଦ୍ୱାରା ରେଳ ଲାଇନ କଡ଼ରେ ଥିବା ଅଟୋ, ଠେଲା ସମେତ ଅନ୍ୟାନ୍ୟ ବାହନ ସହ କିଛି ସାମଗ୍ରୀ ଧୂଳିସାତ ହୋଇଯାଇଥିବାର ଜଣାପଡ଼ିଛି। ତେବେ ଏଥିରେ କୌଣସି ଜୀବନହାନି ହୋଇନାହିଁ। ରେଳବାଇ ବିଭାଗ ଦ୍ୱାରା ଏହି ଘଟଣାର ତଦନ୍ତ ଜାରି ରହିଛି। ସୁନ୍ଦରଗଡ଼ରୁ ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।